ତୁ ଛୁଆ ସେପଟୁ ଚାଲନି। ଭାଙ୍ଗିଦେ।
40 ବର୍ଷର ପୁରୁଣା ଘଡ଼ିରେ ଏ ଘଡ଼ି ଚାଲିଛି ନା ଆହୁରି ଚାଲିଛି? ପୁରାପୁରି ଛାନିଆ ହେଁ।
ନା, ତୁ ଯୋଗେଇବୁ ବସେଇକି।
ହଁ। ତ ହ୍ୟାଲୋ ଗାଇଜ୍, ମୁଁ ଲିପନ, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ରାଧାଷ୍ଟମୀ। ରାଧାଷ୍ଟମୀରେ ରୂପାଲିଙ୍କ ଭଉଣୀ ମାନେ ସୋନାଲି ଘରକୁ ଆସିଛନ୍ତି। ତା ସହିତ ଘରରେ ଆମର ଭଲ ଭଲ ଆଇଟମ୍ ବି ତିଆରି କରାହେଇଛି। ଏଣେ ତାଙ୍କ ଘର ବି ଭଲ ଜିନିଷ ଆସିବାର ଅଛି। ତା ସହିତ ଆମର ଏଠି ଗୁଡ଼ିଆ ମା, ରୂପାଲି, ଆମର ହେଉଛି ଗୁନୁ, ନ୍ୟୁ ମେମ୍ବର ଘରକୁ ଆସିଛନ୍ତି। ଖେଳା ଖେଳି ଚାଲିଛି। ସୁନାଲ ତାର ସିଆଡ଼େ କାମ କାର୍ଯ୍ୟରେ ବ୍ୟସ୍ତ ଅଛି। ମୁଁ ବି ଯାଏ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, କ'ଣ କ'ଣ ହେଇଛି ଟିକେ ଖାଇ ଖୁଆ ଦେବା। ଆଉ ରାଧାଷ୍ଟମୀ କ'ଣ କ'ଣ ଆସୁଛି ଘରକୁ ଦେଖନ୍ତୁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ଜାଣିପାରିବେ। ସ୍ପେଶାଲ ଜିନିଷ ଆସୁଛି। ଆଉ ରାଧାଷ୍ଟମୀ ଆଉ ସ୍ପେଶାଲ ଜାଗାକୁ ବି ବୁଲିତେ ଯିବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ବ୍ଲଗ୍। ତ ହ୍ୟାଲୋ ଗାଇଜ୍, ମୁଁ ଲିପନ, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ରାଧାଷ୍ଟମୀ। ରାଧାଷ୍ଟମୀରେ ରୂପାଲିଙ୍କ ଭଉଣୀ ମାନେ ସୋନାଲି ଘରକୁ ଆସିଛନ୍ତି। ତା ସହିତ ଘରରେ ଆମର ଭଲ ଭଲ ଆଇଟମ୍ ବି ତିଆରି କରାହେଇଛି। ଏଣେ ତାଙ୍କ ଘର ବି ଭଲ ଜିନିଷ ଆସିବାର ଅଛି। ତା ସହିତ ଆମର ଏଠି ଗୁଡ଼ିଆ ମା, ରୂପାଲି, ଆମର ହେଉଛି ଗୁନୁ, ନ୍ୟୁ ମେମ୍ବର ଘରକୁ ଆସିଛନ୍ତି। ଖେଳା ଖେଳି ଚାଲିଛି। ସୁନାଲ ତାର ସିଆଡ଼େ କାମ କାର୍ଯ୍ୟରେ ବ୍ୟସ୍ତ ଅଛି। ମୁଁ ବି ଯାଏ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, କ'ଣ କ'ଣ ହେଇଛି ଟିକେ ଖାଇ ଖୁଆ ଦେବା। ଆଉ ରାଧାଷ୍ଟମୀ କ'ଣ କ'ଣ ଆସୁଛି ଘରକୁ ଦେଖନ୍ତୁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ଜାଣିପାରିବେ। ସ୍ପେଶାଲ ଜିନିଷ ଆସୁଛି। ଆଉ ରାଧାଷ୍ଟମୀ ଆଉ ସ୍ପେଶାଲ ଜାଗାକୁ ବି ବୁଲିତେ ଯିବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ବ୍ଲଗ୍। ରଙ୍ଗ ଦେଖାଉଛ ତ ନାନୀ କହୁଛି ମୁଁ ପାଗେଳି ରଙ୍ଗର ଦେଖାଉଛି। ମୁଁ ପାଗେଳି ରଙ୍ଗର ଦେଖାଉଛି?
ମୋ କଥା କହିନି ମୁଁ।
ତାହେଲେ ପାଗଳା କିଏ ଦେଖାଉଛି? ହାସ, ମୁଁ ପାଗେଳି, ମୁଁ ପାଗଳା ନା? ଗୋଡ଼ିଆ ମା, ଚାଲ ଖାଇବା। ଏ ଭାଇକି ବି ଦବା। ଏ ଭାଇକି ଦବା। ଖାଇବନି? ଖାଇବ ନା? ଖାଇବ?
ଖାଇବନି।
ଖାଇବନି? ଖାଇବେ ନା? ଖାଇବେନି? ଖାଇବନି?
ଏଇ ବଲଟା କେତେ
1200 ଟଙ୍କା। ତମ ଘର ଲୋକ କେତେବେଳେ ଆସିବେ?
ତୁମେ କାଇଁ ଆମ ଘର ଲୋକଙ୍କୁ ଚାହିଁଥିବ?
ଆଉ ଅଲରେଡ଼ି ଆସି ସାରିଛନ୍ତି। ଏ ତ ଗାଇଜ୍, ରୂପାଲି ଘରୁ ଫାଇନାଲି ଆସିଗଲେଣି। ରୂପାଲିର ବଡ଼ ଭାଇ ବଣ୍ଟି ଭାର ଘିନିକି ଆସିଛନ୍ତି। ଦେଖିବା, ବହୁତ ବହୁତ ଭାର ଘିନିକି ଆସି ରାଧାଷ୍ଟମୀ। ମାସେ ବର୍ତ୍ତମାନ ବସିକି ଖାଇବି, ଯାହା ହେଇଯାଉ, କାହାରିକି ଦେବିନି, ଏକା ଖାଇବି, ସବୁ ଏକା ଖାଇବି, ଆଉ କାହାରିକି ଦେବିନି। କ'ଣ କ'ଣ ଆଣିଛନ୍ତି ଦେଖିବା, ଦେଖିବା, ଦେଖିବା। ଏସ୍ କାବ ତାର ବର୍ତ୍ତମାନ ସାଉଁଟିବାରେ ବ୍ୟସ୍ତ। ହଉ, ସଜେଇ ବଜେଇ ସାରୁ, ଆଉ ତାପରେ ଦେଖିବା ଆମର। ଆଉ ଲୁଚେଇ ଲୁଚେଇ ଚୋରି କରି କରି ନେଇ ଖାଇବା ଆଉ। ତ ଗାଇଜ୍, ଆପଣ ମୁଁ ଯେମିତି ଫାଷ୍ଟ କହିଥିଲି ଫାଷ୍ଟ ଷ୍ଟାର୍ଟିଂ ଭିଡ଼ିଓରୁ, ବଣ୍ଟି ହିଁ ନେଇକି ଆସିବ। ଇଏ ହେଉଛନ୍ତି ବଣ୍ଟି, ଇଏ ହେଉଛି ଜିନିଷ। ଆଉ କିଏ ସବୁ ଖାଇବ? ଏତିକି ଆଣିଛୁ, କିଏ ଖାଇବ?
ନିଜେ ଜଲ ଦିଆ হ্যাঁ, ଟେକିକି ଧରିବ ବୋଧେ।
ନେଇକି ପଳା, ଯେରକ ଆଣିଥିଲୁ ସେର ନେଇକି ପଳା।
ଆଚ୍ଛା।
କେଠି ଦେ ଏ।
ଷ୍ଟାଇଲ। ଆସ ଆସ।
ବେଗରୁ ବୋଉ ଯିବନି।
ସିଏ କରୁଛନ୍ତି ନା ଈଶ୍ୱର।
ଆସ, ଏଇ ତ।
ଏ ସେଠି କରିଦବ।
ମା କରୁଛନ୍ତି ନା ଈଶ୍ୱର।
ତ ଗାଇଜ୍, ରାଧାଷ୍ଟମୀର ତ ଦେଖିଲେ, ରୂପାଲି ତା ବାପାରି ଆସିଗଲେଣି। ଭିତରେ ବର୍ତ୍ତମାନ ଆମର ପୂଜାରୀ ମଶା ହେଲେଣି। ରୂପାଲିଙ୍କ ଭଉଣୀ ସୋନାଲି, ସେ କରୁଛନ୍ତି ରାଧାଷ୍ଟମୀ କରୁଛନ୍ତି, ତାଙ୍କର ପୂଜାପୂଜି ହେବ।
ଆସୁଛି ଆମର କେତେଟା ବେଳେ ଦେଖୁନି ଆସୁଛି। 11ଟା ବେଳେ ଆସିବୁ ନା ଲୋ?
ତୁ ଛୁଆଟା ଖାଲି ତାଙ୍କର ଯାଇପାରିଲାନି।
ଆଁ?
ଛୁଆଟା ତାଙ୍କର ଯାଇପାରିଲାନି।
କିଏ ଯିବ କାହିଁକି?
ସଜେଇକି ରଖିଲନି।
ଆଁ?
ତୁ ଛୁଆ ସେପଟୁ ଚାଲନି।
ଯାଇଥିଲୋ ଯାଇଛି।
ଭାଙ୍ଗିଦେ।
ପତ୍ର ଚଢି ଯାଇଥିଲୋ ମନ ଯାଇଛି। ବ୍ଲଡ ବାହାରିଲା।
ନଖ ଭାଙ୍ଗିଛି।
ହଁ।
ଇଏ।
ବ୍ଲଡ ବାହାରିଲା। ଏଇ ହଁ, ବ୍ଲଡ ବାହାରିଲା।
ଏଇଠି ପିଢା, ବଡ଼ ପିଢାଟା ଅଛି, ଆଣିଦିଅନି। ହେ, ଏଇଠି ପରା ହେଇ ଦୁଇ ଆଣ।
ଧୋଇମି?
ହଁ।
ଧୋଇମି ନା ବୋଉ?
ହଁ, ଏଇ ଡେରି କରୁଛ, କରା ହଉଛୁ ନା।
ଚାରିଆଡେ ବୁଲୁଛେ, ସେଠି ଇଏ କର। ଏ ହଲ ଇଉନି କ୍ୟାମେରା।
ତାପରେ ଦୁବ ବରକୋଳି ପତ୍ର।
ଦୁବ ବରକୋଳି ପତ୍ର ଥିଲେ ସକାଳ ତାକୁ କହୁଛୁ, କିଛି ଟିକେ କାମ କରୁନି।
ସବୁ କାମ କଲେ। ତରତର ହବନି, ଆସ୍ତେ ଆସ୍ତେ ହବ। ତରତର ଇସେ ହଉଛୁ।
ତୁ ତ ଆସି ବସିବେନି।
ସିଏ ବସିବ। ହଁ, ସେ ମୋ ଘରେ ବସିବ, ପଚାର। ହଁ ହଁ, ଯା ଯା, ତୁ ଯା, ଯିବା ଲୋ, ଯା।
କଦଳୀ ପତ୍ର ଆଣି ନାହିଁ ଆହୁରି।
ପୁରାପୁରି ଛାନିଆ ହେଁ।
ନା, ତୁ ଯୋଗେଇବୁ ବସେଇକି।
ହଁ।
ଯୋଗେଇବୁ, ଛୁଆଟା ସକାଳ ପୁରୁ କହୁଛୁ ଦୁବ ବରକୋଳି ପତ୍ର ଗାଧିନି।
ସେ ଯାହା ହଉ ହେ, ତୁ କହିବୁ ନାହିଁ ଏଟା ହେଁ।
ଥାଳି ଏଠି ଥିଲା କାଇଁ?
ଏଇଠି ଥାଳି ଅଛି।
ଏଇଠି ଅଛି।
ହଁ।
ପିତ୍ତଳ ଥାଳି।
ଏଇଠି ଅଛି। ପିତ୍ତଳ। ସେଇଟା କିନା ଚାଉଳ।
ମୁଁ ପାପିଟା ନାଇଁ ସୋନି।
ଅରୁଆ ଚାଉଳ ଥିଲା ନା ଠଙ୍କା ଆମର।
ସେ ଡବା
ଏଇଠି ଡବାରେ ଅଛି, ଆଉ କିସ ହବ?
ଏଇ ଗୁଡ଼ା ମା, ତମେ ରାଧାଷ୍ଟମୀ କଲନି?
ସେ ଡବାରେ 5 ଟଙ୍କା କିନା।
ଏଇ ସେ ଚାଉଳ ଆଣନା।
ଆଣ।
ଏଇ ଅରୁଆ ଚାଉଳ ମୁଁ ରଖିବି ପୂଜା ପାଇଁ।
ଦିନେ 5 ଟଙ୍କା।
ସେ ବୋଉଟା ଆସୁଛୁ ପରା।
ତୁ ବସ୍। ଓಂ ନାରାୟଣାୟ ନମଃ।
କଣ? ଆମର କିଏ କରିବ?
ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶಂ ବିଷ୍ଣୁ ନମୋ ନାରାୟଣାୟ ସନ୍ତୋଷଂ।
ଆସ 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 ଏଠି।
ଚନ୍ଦନାଂଶଂ ମହାପୁଣ୍ୟଂ ପବିତ୍ର ପାପନାଶନ ଆପଦାପରତେ ନିତ୍ୟଂ ଲକ୍ଷ୍ମୀ ସିଂହ ସର୍ବଦା।
ଏଠିକି ଆସ।
ଗୁଆ ପଇସା କାଇଁ?
ପଇସା ଆଣିଥିଲା, ପଇସା ନେଇଛୁ ନା? ଏ ଦେ, ଅଛି ପରା ଏଇନେ।
ଗୁଆ ପାଇଁ, ଗୁଆ ପାଇଁ
ସେ ଦେଇଦେବେ, ସେ ଦେଇଦେବେ। ଦେଲା।
କକ ଦବ।
ହଁ, ତିନିଟା ପରା।
ହଁ।
ମାମିନୀଙ୍କର।
ହଁ, କକ ଦେଇଦବ ସକାଳ।
ତିନିଟା ଗୁଆକୁ 50 ଟଙ୍କା ଦେ।
50 ଟଙ୍କା।
ନହେଲେ ଚାଲା କି ହଇଜା କହିଦେବୁ, ଚାଲା ହେଲା ତ ହଇଜା ଚାଲା।
ଏଇ 5 ଟଙ୍କା ସେ ଦେଇଦେବେ।
ଦେବତାଭ୍ୟୋ ନମଃ ନାରାୟଣାୟ ନମଃ।
ହେଟି ପରା, ହେଇ ଡଲାର ହେଟି ଦେଖ।
ସପରିବାରାୟ ନମଃ। ଦେନ ଭୟା ସର୍ବେ ଦେବତାଭ୍ୟୋ ନମୋ ନାରାୟଣାୟ। ରାଜା ବାଚ୍ୟା ସର୍ବେ ଦେବତା ପୂଜା ସକଳ ଦେବତାଭ୍ୟୋ ନମଃ। ମହାଲକ୍ଷ୍ମୀ ଦେବତାଭ୍ୟୋ ସନ୍ତୁଷ୍ଟଂ ଭବସ୍ମାନ୍ ନମଃ।
ଏଇଟା ଧୋଇଦେନି।
ଏବେ ଦାସ ବାବା ଆଉ କାହାକୁ ଲିଜା କିଏ?
ହୋଟେଲ ଘଡ଼ି ବନ୍ଦ ହେଇଯିବ।
ଭଗବତୀ ମା ବା।
ଓସ୍।
40 ବର୍ଷ ଘଡ଼ି ଆଣି ଆଜି କାଲି ଏ ଘଡ଼ି ଆଉ
ସେ 40,000 ବର୍ଷର ଘଡ଼ି ସେ।
40 ବର୍ଷ।
ଓ, 40 ବର୍ଷର ଘଡ଼ି।
ଇଏ ଘଡ଼ି ମିଳିବ ନା ସାହୁ?
ହଁ।
ଚାବି ଦିଆ ଘଡ଼ି।
ଚାବି ଦିଆ ଘଡ଼ି ଆହୁରି ଅଛି।
ଏବେ ଘଡ଼ି ସେ ଆଚ୍ଛା ଏଟା ଦମ ସକାଳ ଦମ ସବେ ସର୍ବ ଭଗବତୀ ବାସୁଦେବାୟ ନମଃ।
ଦେଖିଲ ଘଡ଼ିଟା।
ବିଷ୍ଣୁବେ ନମୋ ନା। ଏ ଘଡ଼ି ଜନ୍ମ ନାହିଁ ବର୍ତ୍ତମାନ ତ।
ନା, ଇଏ ଘଡ଼ି ମୋର ଥିଲା ଗୋଟେ।
ଏ ଘଡ଼ି ତ ତୁ ଟିକେ ମତେ ଦେଖୁଛୁ କି ଆସି ଠିଆ ହେଇକି କିଛି କହୁଛୁ?
ଦେଖିବି।
ଆମର ଦେଖିବ
ହେଇଯାଇଛି, ପୁଚୁକା ଆସିବି ନା।
ବସୁନୁ।
କାଦ ହେଇଛି।
ହଁ, ସେ କାଦ।
40 ବର୍ଷ ପୁରୁଣା ଘଡ଼ି।
ନାରାୟଣାୟ ସେ ତଳେ ବସୁ, ଏତେ ସୁନ୍ଦର ନହୁ।
ଆଉ ଗୋଟେ ପଟିଆ ଦିଅ ତାକୁ।
ନାରାୟଣାୟ ନମଃ, ଦେବତାଭ୍ୟୋ ନମଃ, ହେ ବାସୁଦେବାୟ ନମଃ।
କାନ୍ଧେଇକି ବସିଲା।
ସେ ଘଡ଼ିଆ।
ଗୋଟେ ଇଏ ଦିଅ।
ଚୌକା ବାନ୍ଧିବ, ମୁଁ ଆଣେ ପଟିଆ।
40 ବର୍ଷର ପୁରୁଣା ଘଡ଼ିରେ ଏ ଘଡ଼ି ଚାଲିଛି ନା ଆହୁରି ଚାଲିଛି? ନା ଗୁଡ଼ିଆ ମା, କ'ଣ ଏ ଘଡ଼ି ନବ? ନା ନା, ଏଇଟା ତମର ନୁହେଁ।
ସାହାନା, ମୁଁ ତ ନୂଆ ସବୁ ତା ଖାଲି ଶୁଣି ତ ମୋର ମୋ 60 ବର୍ଷ ହେଲା ମୁଁ ଶୁଣୁଛି, ଆଜି ଶୁଣିଲି ଯେ 60 ସପରିବାରାୟ ସନ୍ତୁଷ୍ଟାମୃତା। ହେ ବାସୁଦେବ ଦୟାଶୀଳ ହୃଷୀକେଶ ପଦ୍ମନାଭ ଦାମୋଦରାୟ ରଘୁନାଥାୟ ନମୋ ନମଃ।